ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦଶମ ଶ୍ରେଣୀରେ ଭଲ ମାର୍କ ରଖିଥିବା 5 ଅନାଥ ଶିଶୁଙ୍କ ସହ ଭୋଜନ କଲେ ଜିଲ୍ଲାପାଳ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆଜି ଦଶମ ଶ୍ରେଣୀରେ 80%ରୁ ଉର୍ଦ୍ଧ୍ୱ ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଥିବା 5 ଜଣ ଅନାଥ ଶିଶୁଙ୍କ ସହ ଭୋଜନ କଲେ ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡା। ସୂଚନା ଥାଉକି, ଗତ ତିତିଲି ବାତ୍ୟାରେ ଭୂସ୍ଖଳନରେ ନିଜର ମା ବାପାଙ୍କୁ ହରାଇଥିବା ଏହି 5 ଗୋଟି ଶିଶୁମାନେ ଚଳିତ ବର୍ଷ ଦଶମ ଶ୍ରେଣୀରେ ଭଲ ମାର୍କ ରଖିଛନ୍ତି। ଏହି ଦୁର୍ବିପାକରେ ନିଜ ମା ବାପାଙ୍କୁ ହରାଇଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ସହଯୋଗର ହାତ ବଢ଼ାଇ ଏମାନଙ୍କୁ ବିଭିନ୍ନ ଅନାଥାଶ୍ରମ ଗୁଡ଼ିକରେ ଆଶ୍ରୟ ଦେଇ ସମସ୍ତ ଦାୟିତ୍ୱ ଗ୍ରହଣ କରିଥିଲେ। ଆଜି ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ଏହି ପିଲାମାନଙ୍କୁ ସମ୍ବର୍ଦ୍ଧନା ଏବଂ ପୁରସ୍କୃତ କରି ଏମାନଙ୍କ ସହ ବସି ଭୋଜନ କରି ଏକ ସୁନ୍ଦର ବାର୍ତ୍ତା ପ୍ରଦାନ କରିଛନ୍ତି।